ଓଡ଼ିଆରେ ଗୋଟେ କଥା ହୋଇ, ଡାହାଣୀ ହେଇ ଖାଇବ ଆଉ ଗୁଣି ହେଇ ଛଡ଼େଇବ। ଭାରତ ସରକାର ସେଇଆ କଲେ ଆମ ସହିତ। ସୋହେଲାରେ ଯାହା ପ୍ରତାପ ବାବୁ କହୁଥିଲେ ଯେ ଡିସ୍କଲର ପେଡି ପାଇଁ ଘୋଷଣା କରାଯାଇଥିଲା, ଆପଣ ତାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତୁ। ଠିକ୍ ଅଛି, ସାମୟିକ ଭାବରେ ମାନିନେଲା ଯେ ସୋହେଲାରେ 100 ଟଙ୍କା ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଏବଂ ଆମେ କାହିଁକି ସେ ପଇସା ଚାଷୀମାନଙ୍କୁ ଆମେ ଦେଇପାରିଲୁ ନାହିଁ, ଆମେ କାହିଁକି ଦେଇପାରିଲୁ, ଏଇଟା କାଗଜରେ ଅଛି, ମାନିଛି ୱିଥ୍ ଡକୁମେଣ୍ଟ। ଆମେ ଏଥିପାଇଁ ଏ ପଇସା ଦେଇପାରିଲୁ ନାହିଁ ଚାଷୀମାନଙ୍କୁ ଯେ ଆମକୁ ଏ ପଇସା ଦେବା ପାଇଁ ଭାରତ ସରକାର ମନା କଲେ, ନାଲି ଆଖି ଦେଖେଇଲେ। ଆପଣଙ୍କ ଏଇଟା ରାଜନୈତିକ ଭାଷଣ ଦେଉଛି, ଡକୁମେଣ୍ଟାରୀ ପ୍ରୁଫ୍ ଅଛି। ଆପଣ ଯଦି ପ୍ରେସ୍ ରିଲିଜ୍ ଦେଖିବେ, ସେ ପ୍ରେସ୍ ରିଲିଜ୍ରେ clear cut Press Information Bureau, Government of India, Ministry of Agriculture and Farmers Welfare clear cut କହିଦେଲେ ଯେ ତମେ ଚାଷୀକୁ 100 ଯଦି ଅଧିକା ବୋନସ୍ ଦେବ, ତମଠାରୁ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଅଧିକା ଚାଉଳ ସଂଗ୍ରହ କରିବ ନାହିଁ।
ଆପଣଙ୍କ
This is press notification of Government of India, number one. Number two ହେଉଛି ରାଜ୍ୟସଭାରେ ଭାରତ ସରକାରଙ୍କର ଖାଦ୍ୟମନ୍ତ୍ରୀଙ୍କର ଉତ୍ତର ବୋନସ୍ ବାବଦରେ। ଆପଣ ବି ପ୍ରସ୍ତୁତ ହୁଅନ୍ତୁ। ମୁଁ ଜାଣିନି, ଆପଣ ଯେହେତୁ ଏକା ଇଞ୍ଜିନ୍ର ସରକାର, ଆପଣଙ୍କୁ କି ପ୍ରକାର ଟ୍ରିଟମେଣ୍ଟ କରିବେ ଭାରତ ସରକାର ମୁଁ ଜାଣିନାହିଁ। ଯେହେତୁ କେରଳରେ ଅନ୍ୟ ସରକାର ଅଛି, ଅନ୍ୟ ଦଳର ସରକାର ଅଛି, କେରଳକୁ ଭାରତ ସରକାର ଚରମପତ୍ର ଦେଇସାରିଲେଣି।
ଶେଷ କରନ୍ତୁ।
ଚିଠିର କପି ଆପଣଙ୍କ ଯଦି ଥିବ ମୁଁ ଆଶା କରୁଛି, ଯଦି ନଥିବ ଭାରତ ସରକାର କେରଳ ସରକାରଙ୍କୁ ଯେଉଁ ଚିଠି ଦେଇଛନ୍ତି, ଆପଣଙ୍କର ଅଫିସରମାନେ ଗ୍ୟାଲେରୀରେ ବସିଛନ୍ତି, ଦୟାକରି ତାଙ୍କୁ କୁହନ୍ତୁ ଖୋଜିକରି ବାହାର କରିବେ।
ଶେଷ କରନ୍ତୁ।
ଯଦି ନାହିଁ ମୋ ପାଖରେ ଚିଠି ଅଛି, ଦେଇଦେବି। Clear cut warning to Kerala government. ନୂଆ ଚିଠି, ଯା 20 ଦିନ ତଳର ଚିଠି, 20 ଦିନ ତଳର ଚିଠି ଯେ କେରଳ ସରକାର ତୁମେ ଖାଦ୍ୟଶସ୍ୟ ଉପରେ ଯଦି ଅଧିକା ବୋନସ୍ ଦେବ ତାହେଲେ ତୁମଠାରୁ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଅଧିକା ସଂଗ୍ରହ କରିବ ନାହିଁ, ବନ୍ଦ କର। ଏବଂ
ସମୟ ହେଇଯାଇଛି, ଶେଷ କରନ୍ତୁ।
ଆଉ 2 ମିନିଟ୍ ମ୍ୟାଡ଼ାମ।
ଆଜ୍ଞା।
ଏଇଟା what is this? ଏବଂ ରାଜ୍ୟସଭାରେ କେନ୍ଦ୍ର ଖାଦ୍ୟମନ୍ତ୍ରୀଙ୍କର ଉତ୍ତର, ଏଟା ବି ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଇଦେବି। ମାସେ ତଳେ ଏଇ ସେସନରେ କେନ୍ଦ୍ର ଖାଦ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁ ରାଜ୍ୟ ବୋନସ୍ ଦେବ ତାଠାରୁ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଧାନ କିଣିବା କଷ୍ଟକର ହେବ, ସରପ୍ଲସ୍ ଧାନ। ଠିକ୍ ଅଛି, ଯଦି ଆପଣ ଏକା ଇଞ୍ଜିନ୍ ସରକାର, ଯଦି ଆପଣ ମୋଦିଜୀଙ୍କୁ ବା ମାନନୀୟ ଖାଦ୍ୟମନ୍ତ୍ରୀଙ୍କୁ ମନେଇ ପାରିବେ, ବୁଝେଇ ପାରିବେ, ଅତି ଉତ୍ତମ। ଆମେ ଚାହୁଁ ଯେ ଓଡ଼ିଶାର ଚାଷୀ ଅଧିକା ଟଙ୍କା ପାଉ, ଆମେ ଆନନ୍ଦିତ ହେବୁ। କିନ୍ତୁ ବେଳ ଥାଉ ବନ୍ଧ ବାନ୍ଧରେ କୁମର। ଆଗାମୀ ଦିନରେ ଯେଉଁ ଅବସ୍ଥା ହେବା ପାଇଁ ଯାଉଛି, ସେ ଅବସ୍ଥାକୁ ଫେସ୍ କରିବା ପାଇଁ ଆପଣ ଆମେ ଆମ ସମସ୍ତଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ତେଣୁ ମୋ ପାଖରେ ଅନେକ କିଛି କହିବାର କଥା ଅଛି, ସମୟ ନାହିଁ। ମୋର ଆପଣଙ୍କୁ ଦୟାକରି ନିବେଦନ, ଅଦର ଷ୍ଟେଟ୍ ବି ଲେଖା ହେଇଛି କେରଳ ଚିଠିରେ, ମୁଁ ଦେଇଦେବି କପି ମାନ୍ୟବର ମନ୍ତ୍ରୀଙ୍କୁ, ଅଦର ଷ୍ଟେଟ୍ ବି ଲେଖା ହେଇଛି। ଏବଂ ଏଇଟା ରିସେଣ୍ଟ ଲେଟର, ଏଇଟା ପୁରୁଣା ଲେଟର ନୁହେଁ, ଏଇଟା ପାଇଥିବେ ଆପଣ। ତେଣୁ ସେଥିପାଇଁ ଏ ଦିଗରେ କ'ଣ ଆଗକୁ କରାଯିବ ସେ ସମ୍ପର୍କରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ଏବଂ ଆମେ ଚାହୁଁ ଏ ରାଜ୍ୟର ଚାଷୀମାନେ ଅଧିକା ଟଙ୍କା ପାଆନ୍ତୁ, ଏ ରାଜ୍ୟର ଚାଷୀମାନେ ଖୁସିରେ ରହନ୍ତୁ, କାରଣ ଆମ ରାଜ୍ୟର କୃଷିଭିତ୍ତିକ ଅର୍ଥନୀତି ଆମର। ଏ ରାଜ୍ୟ ଯଦି ଚାଷୀ ଅସନ୍ତୁଷ୍ଟ ହେବ, ଆମ ରାଜ୍ୟର ଅର୍ଥନୀତି ବିଗିଡ଼ିଯିବ, ଆମ ରାଜ୍ୟର ସବୁ ବ୍ୟବସ୍ଥା ବିଗିଡ଼ିଯିବ। ଯେତେବେଳେ ଗତ ଅଧିବେଶନରେ ମୁଁ କହିଥିଲି ଗୋଟେ ଅକେଜନରେ ଧାନ ପ୍ରୋକ୍ୟୁରମେଣ୍ଟ ହେବା ଆରମ୍ଭରେ ଯେତେବେଳେ ଚାଷୀ ସମସ୍ୟା ହେଇଥିଲା ଯେ ଚାଷୀର ମନରେ ନିଆଁ ଲାଗିଲାଣି, ଚାଷୀର ମନରେ ନିଆଁ ଲାଗିଲେ ରାଜ୍ୟରେ ନିଆଁ ଲାଗିବ, ମୋତେ ବହୁତ ସମାଲୋଚନା ଏ ଗୃହରେ କରାଯାଇଥିଲା ଯେ କୁହାଯାଇଥିଲା ଆଜି ଆପଣଙ୍କ ମନରେ ନିଆଁ ଲାଗିଛି, ବିଜେଡ଼ି ମନରେ ବା କଂଗ୍ରେସ ମନରେ ନିଆଁ ଲାଗିଛି, ଚାଷୀର ମନରେ ନିଆଁ ଲାଗିନି। ଆଜି ଆପଣ ବାସ୍ତବରେ ଦେଖନ୍ତୁ କାହା ମନରେ ନିଆଁ ଲାଗିଛି। ଏବଂ ଏ ନିଆଁକୁ ଯଦି ଆମେ ଲିଭେଇ ନ ପାରିବ, ବେଶୀ ଦୂର ନୁହେଁ, ଏ ନିଆଁ ସରକାରଙ୍କର ବି କପଡ଼ାକୁ ଧରିବ ଏବଂ ସରକାରକୁ ବି ଜାଳିଦେବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।